ଉପରେ ଭାରି ପଡ଼ିଲେ ଅଭିଜ୍ଞ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ କମଲନାଥ। ହାଇ ଡ୍ରାମା ପରେ ବିଧାୟକ ଦଳ ନେତା ନିର୍ବାଚିତ। ଛିଣ୍ଡୁନି ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଅଙ୍କ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ପରେ ଆଜିଠୁ କୁକୁଡ଼ା ମରା ଅଭିଯାନ। ଫ୍ଲୁ ରୋକିବାକୁ ସମସ୍ତ ଫାର୍ମ ଓ ଘରକୁ ଘର ବୁଲି ମରାଯିବ କୁକୁଡ଼ା। ସ୍କୁଲ ଓ ଅଙ୍ଗନବାଡ଼ିରେ ଅଣ୍ଡା ପ୍ରଦାନ ସ୍ଥଗିତ। ଡିପ୍ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରର ଲଘୁଚାପ। କାଲିଠାରୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ବି ପଡ଼ିପାରେ ପ୍ରଭାବ। ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ମେଘାଳୟରେ ଅଘଟଣ। ବେଆଇନ କୋଇଲାରେ ପାଣି ପଶିବା ଯୋଗୁଁ 13 ଜଣଙ୍କ ମୃତ୍ୟୁ ଆଶଙ୍କା। ଜୋରସୋରରେ ଚାଲିଛି ଉଦ୍ଧାର କାମ। ଖଣି ମାଲିକଙ୍କ ନାଁରେ ମାମଲା। ରାଫେଲ ଡିଲ୍ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ। ଚୁକ୍ତି ସ୍ୱାକ୍ଷରରେ ଗାଇଡଲାଇନ୍ ପାଳନ ହୋଇଛି କି ନାହିଁ ଆଜି ରାୟ ଦେବେ ସୁପ୍ରିମକୋର୍ଟ। ତଦନ୍ତ ଉପରେ ମଧ୍ୟ ଶୁଣାଇ ପାରନ୍ତି ନିଷ୍ପତ୍ତି। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଆଜିଠାରୁ ପର୍ଥରେ ଆରମ୍ଭ ହେଉଛି ଦ୍ୱିତୀୟ ମ୍ୟାଚ୍। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍।